ଦ୍ୱାଦଶ ସ୍ଥାନ ହେଉଛି loss house, jail house, hospital, unnecessary ଖର୍ଚ୍ଚ, ଧ୍ୱଂସ, ପ୍ରଳୟ, ବର୍ବାଦ, ଗୁପ୍ତ ଶତ୍ରୁ ଏଇ ଦ୍ୱାଦଶ ଘରରୁ ଦେଖାଯାଏ। ଦ୍ୱାଦଶ lord is in eight house. Eighth house is bad house, not good house. 12th lord କେତେ କଣ ଖର୍ଚ୍ଚା ଯାହା କିଛି ଆସିବ ନା, ଆସିକି ଅଷ୍ଟମରେ ପଡ଼ିଛି। ବହୁତ ଟପ୍ ରାଜଯୋଗ ଅଟେ। ତ ସେ କଣ୍ଡିସନରେ ଏ ଲୋକର ଯଦି ଇନକେସ୍ ମରି ବି ଯାଉ, ବଟ୍ ବେଡ୍ ଲାଇନରେ ଯିବାର ସମ୍ଭାବନା କମ ଅଟେ। ନେଗେଟିଭ ହାଉସର ଏନର୍ଜି ଆସିକି ଆଉ ଗୋଟେ ନେଗେଟିଭ ହାଉସରେ ପଶିଗଲା। ମାଇନସ୍, ये भी minus equal to plus. आज नहीं तो कल जगेगा। ଏଟା ନାଇଁ କହିବାର କଥା କାହାକୁ ବି।
କୁହନ୍ତୁ, ତମ ଭାଇ ବିଷୟରେ।
ଯେତେବେଳେ ଯାହାର ଅଷ୍ଟମ ସ୍ଥାନରେ ଗୁରୁ ବସିଥାଏ ନା, ସେତେବେଳେ ଯେତେବେଳେ ସିଏ ମରୁଥିବ, ଗୋଟେ ବାମଣଟେ ଠିଆ ହେଇଥିବ ଅର୍ ଭଲ ମୃତ୍ୟୁ ହବ, କଷ୍ଟ ପାଇକି ମୃତ୍ୟୁ ନାଇଁ ହୁଏ, ଦେଖାଯାଇଛି। କାହିଁକିନା ମୁଇଁ ଏ ଯେ ବ୍ରାହ୍ମଣ, ବହୁତ ଲୋକ ମୋର ସାମ୍ନାରେ ମରିଛନ୍ ଆଉ ମତେ ଠିଆ ହେବାକୁ ପଡେ ଆଉ ତାଙ୍କର କୁଣ୍ଡଳୀ ମୁଇଁ ଦେଖିଥାଏ କି ସାଲା ବ୍ରାହ୍ମଣ ଠିଆ ହେଇକି ପଡବ, ଡ୍ୟୁଟି କରିବାକୁ ପଡବ। ଅଷ୍ଟମ ସ୍ଥାନ ମଲା ବେଳେ ଗୋଟେ କିଏ ବ୍ରାହ୍ମଣ ସାଙ୍ଗରେ ଯିବ। ଗୁରୁ ବ୍ରାହ୍ମଣ ବୃହସ୍ପତି, ଗୁରୁ ଟିଚର, ଗୁରୁ ଆମଠୁ ବଡ, ଗୁରୁ ଭଦ୍ରଲୋକ, ଗୁରୁ ଆମର ଜୀବନରେ ଧନର କାରକ, ଆମର ଜୀବନର ଘରର କାରକ, ଆମର ଜୀବନର ଅସ୍ପିସିୟସିଟି ଆଣ୍ଡ ପବିତ୍ରତାର କାରକ। ତ it is a good thing, it is not bad thing. ଆଉ ଅଷ୍ଟମରେ ବସିକି ଦ୍ୱାଦଶ ସ୍ଥାନକୁ ଯଦି ଦୃଷ୍ଟି ପକଉଛି, ପଞ୍ଚମ ଦୃଷ୍ଟି ଯଦି ଯାଉଛି, ସେଭଳିଆ କଣ୍ଡିସନରେ ସେ ଲୋକର ଖର୍ଚ୍ଚ ହେଇ କୋର୍ଟରେ ବେଡ୍ ଖର୍ଚ୍ଚ ହେଇଯିବ। ଗୁରୁ is control, Brahmin is control. ତେଣୁ ଏଠି ୱରିଡ୍ ହେବାର କୌଣସି ବିଷୟ ନାହିଁ। ବଟ୍ ମେନ୍ ହେଲା ଯେ ତୁମର କୁଣ୍ଡଳୀର କମ୍ପ୍ଲିଟ ଲାଇନ ଗୋଟେ କହୁଛି, जब तक तुम करेगा नहीं तब तक तुम पाएगा नहीं। तुम अगर बोलता है टाई टाई बूट वूट पहनेंगे, माला वाला पहन के जिंदाबाद जिंदाबाद कर दो, वोट मिल जाएगा, नहीं मिलेगा। Home to home, man to man ଯିବାକୁ ହିଁ ପଡବ। ଯଦି ଯିବ ତାହେଲେ ଇଲେକ୍ସନ ତମର ହାତରେ। ଯଦି ନାଇଁ, ଘରେ ବସିବି ଆଉ ମତେ ଲୋକ ପଇସା ବଳରେ ଜିତିଯିବି, ଭୁଲରେ ଜିତି ପାର। ଜନନାୟକ ଏ ଯୋଉ ଜାତକଟା ଆଉ ତମର ହାତଟା ଆଉ କାର୍ଡ କହୁଛି ଯେ ତମକୁ ଜନନାୟକ ହବାର ଅଛି। ଲୋକମାନେ ତମକୁ ଡାକିକି ଠିଆ କରିବେ, ରୋହିତ ବାବୁ ଏମଏଲଏ ଠିଆ ହୁଅ, ଏମପି ଠିଆ ହୁଅ। ସେ ଲେବୁଲରେ ଲୋକଙ୍କର ଯଦି ସେବା କରିପାରବ, ଲୋକଙ୍କର ପାଖକୁ ଯାଇପାରବ, ସେ ଲେବୁଲରେ ଲୋକଙ୍କର ବିଶ୍ୱାସ ଜିତି ପାରବ, ତାହେଲେ ତମର ପାଇଁ ସିଟ୍ ରଖା ହେଇଛି। ଆଉ ଜେନେରାଲ ରାଜନୀତି ଇଲେକ୍ସନ ଟାଇମ ଆସିଲା, ହୋ ହେଲା, ଜିନ୍ଦାବାଦ ଜିନ୍ଦାବାଦ, ଭୋଟ ଫୋଟୋ, ଆମର ନେତା ତମର ନେତା, ଗଧ ନେତା ଜିନ୍ଦାବାଦ, ସେ ସବୁ ତମର ଦ୍ୱାରା କେବେ ସଫଳ ହେଇନାହିଁ, ହବ ନାହିଁ ତମର ଭଳିଆ ଲୋକ ଆଟଲିଷ୍ଟ। ତେଣୁ ତମକୁ ଭଲ ଲୋକ ପାଖକୁ ବି ଯିବାକୁ ପଡିବ, ଖରାପ ଲୋକ ପାଖକୁ ବି ଯିବାକୁ ପଡିବ। ମଦୁଆ, ମାତାଲ, ରଡୁଆ, ଭଡୁଆର ବି ଗ୍ରୁପ ବନେଇବାକୁ ପଡିବ, ଆଉ ଭଦ୍ର ଲୋକମାନଙ୍କର ବି ଗ୍ରୁପ ବନେଇବାକୁ ପଡିବ, ଆଉ ଗୋଟେ କୋର ଗ୍ରୁପ ବି ବନେଇବାକୁ ପଡିବ। ମୁଦ୍ଦା ଷ୍ଟ୍ରଙ୍ଗ ହେବା ଦରକାର। ଯଦି ମୁଦ୍ଦା ଷ୍ଟ୍ରଙ୍ଗ ଅଛି, ରାଜନୀତି କ୍ଷେତ୍ରରେ କେହି ହଲେଇ ପାରିବେ ନାହିଁ। ମୁଦ୍ଦା ଦୁର୍ବଳ ଅଛି, ରାଜନୀତି କ୍ଷେତ୍ରରେ ହଲିଯିବ, ଠିଆ ହେଇପାରିବ ନାହିଁ, कटी पतंग जैसे उड़ जाओगे। ଯଦି ଲାଇଫର ଗୋଟେ ଗୁଡ୍ ପତ୍ତା ବାହାରିଛି, ତାହେଲେ ଷ୍ଟ୍ରଙ୍ଗ ପତ୍ତା ଯଦି ବାହାରିଛି ଆଉ ସେକେଣ୍ଡ ପତ୍ତା ଯଦି କହୁଛି ମଝିରେ ଆଣିକି ରଖୁଛି, ତାର ମାନେ ଜୀବନରେ ଏଫର୍ଟ ମାଗୁଛି, ଚେଷ୍ଟା ମାଗୁଛି। ନୋ ଚେଷ୍ଟା, ନୋ ଫଳ। ଠିକ ଅଛି।